ପୁରା ଓଡ଼ିଶା ମେଘୁଆ। ଆଜି ସାରା ରାଜ୍ୟରେ କାଳବୈଶାଖୀର ଆଶଙ୍କା ରହିଛି। ସବୁ ମାନେ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ମଧ୍ୟ 20ଟି ଜିଲ୍ଲାକୁ ୟେଲୋ ଜୋନ୍ ଭିତରେ ରଖାଯାଇଛି। ଆଉ ଏ ସମୟରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା କଥା ବି କୁହାଯାଇଛି। ଆସନ୍ତା 12 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ଘୂର୍ଣ୍ଣିବଳୟ, ଲଘୁଚାପ ଏଭଳି କଥାଟି କୁହାଯାଉଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆହୁରି ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। କେବଳ ମଡେଲ ଆଧାରରେ ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଏ ଭିତରେ ଯେଉଁ ପାଣିପାଗ ସ୍ଥିତି ଦେଖୁଛେ, ଲଗାତାର ଭାବରେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଆଜି ପୁରା 30ଟି ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ରହିଛି ଏବଂ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ପାଗ ବି ମେଘୁଆ ରହିଛି।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯେମିତି ଆପଣ ମେନସନ ମଧ୍ୟ କଲେ, ଯଦି ରାଜ୍ୟରେ ଦେଖିବେ ବିଗତ ପାଖାପାଖି ମେ ମାସ ଆରମ୍ଭରୁ ହିଁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଯଦି ଦେଖିବେ ସମାନ ସମୟରେ ଆପଣଙ୍କର ଲଗାତାର ଭାବେ ଆସୁଥିବା ପଶ୍ଚିମା ଝଡ଼ ହଉ କିମ୍ବା ଯୋଉ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଆପଣ ଯୋଉଟା ଫର୍ମେସନ ବର୍ତ୍ତମାନ ଅଛି ଆମର ପଶ୍ଚିମବଙ୍ଗ ଉପରେ, ତା ପ୍ରଭାବରେ ଯଦି ବର୍ତ୍ତମାନ ଦେଖିବେ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଆପଣଙ୍କର ବାୟୁମଣ୍ଡଳରେ ଅସ୍ଥିରତା ରହୁଥିବା ଯୋଗୁଁ ବାରମ୍ବାର ଭାବେ ଆପଣଙ୍କର ଲଗାତାର କିଛି ଦିନ ହେବ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ପାଖାପାଖି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏମିତି ଆପଣ ଯଦି ଦେଖିବେ କାଁ ଭାଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ।
ଏଇ ଗ୍ରୀଷ୍ମରେ ଇଏ ଶେଷ ପଶ୍ଚିମା ଝଡ଼ ହେବ ନା ପରବର୍ତ୍ତୀ ସମୟରେ ମଧ୍ୟ ଆସିପାରେ ଆଉ?
ନାଇଁ, ଆମେ ଯଦି ଦେଖିବା ମେ ମାସ ଏଣ୍ଡ ପର୍ଯ୍ୟନ୍ତ ବହୁତ ଥର ଆମର ସମ୍ଭାବନା ଥାଏ। ଆପଣ ଯଦି ଦେଖିଥିବେ ବାତ୍ୟା ମଧ୍ୟ ଯେତେବେଳେ କୌଣସି ସିଷ୍ଟମ ଆସିଥାଏ କିମ୍ବା ବଙ୍ଗୋପସାଗରରେ କୌଣସି ଲଘୁଚାପ ସିଷ୍ଟମ ଫର୍ମେସନ ହୁଏ, ସେ ତାକୁ ରିକର୍ଭ କରେ। ଅର୍ଥାତ୍ ସେ ଆପଣଙ୍କର ଯେହେତୁ ପଶ୍ଚିମା ଝଡ଼ ଥାଏ, ସେ ତାକୁ ରିକର୍ଭ କରିବାରେ ସାହାଯ୍ୟ କରେ। ତେବେ ଆମେ କ୍ଲାଇମେଟୋଲୋଜିକାଲି ଯଦି ଦେଖିବାକୁ ଯିବା, ମେ ମାସ ଏଣ୍ଡ ପର୍ଯ୍ୟନ୍ତ କଣ୍ଡିସନ ଫେଭରେବଲ ରୁହେ ଆପଣଙ୍କର ପଶ୍ଚିମା ଝଡ଼ ବାରମ୍ବାର ଆସିବାର। ଏବଂ ବର୍ତ୍ତମାନ ପାଇଁ ଯୋଉ ପୂର୍ବାନୁମାନ ରହିଛି 10 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାତାର ଭାବେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ।
ତେଣୁ ଯୋଉ ତାପମାତ୍ରା ଆମେ ଦେଖୁଛେ ବର୍ତ୍ତମାନ, ମାନେ ଯୋଉ ନାତି ଶୀତୋଷ୍ମ ବୋଲି ଯଦି ଆମେ ଦେଖିବା, ଅତି ଉଷ୍ମ ନାହିଁ କି ଅତି ଥଣ୍ଡା ନାହିଁ, ତେଣୁ ସେଇଭଳି ପରିବେଶ, ଏଭଳି ସ୍ଥିତି ରହିବ ମେ ମାସ ସାରା ନା ପୁଣି ଥରେ ଖରା ବଢ଼ିପାରେ, ଖରାର ପ୍ରକୋପ?
ନାଇଁ, ମେ ଆମେ ଯଦି ଦେଖିବା 14-15 ପର୍ଯ୍ୟନ୍ତ ସମସ୍ତ ଯୋଉ ପାଣିପାଗ ଜନିତ ମଡେଲ ଅଛନ୍ତି, ଆମ ଯୋଉ ପୂର୍ବାନୁମାନ ମଧ୍ୟ ଅଛି, ଜଣା ପଡୁଛି କି ଆପଣଙ୍କର ମେ 14-15 ପର୍ଯ୍ୟନ୍ତ ରାଜ୍ୟରେ ଯଦିଓ ବିସ୍ତୃତି ଟିକେ କମିବ 10 ତାରିଖ ପରେ, 11 ତାରିଖ ପରଠାରୁ, କିନ୍ତୁ 11ରୁ 14 ଭିତରେ ଯୋଉ ରହିଛି କାଁ ଭାଁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। କିନ୍ତୁ 14-15 ପରଠାରୁ ଯାହା ବର୍ତ୍ତମାନର ଯୋଉ ଆକଳନ ଅଛି, ସେଠି ଆପଣଙ୍କର ବର୍ଷାରେ କମି ଆମେ ଆସିବା ସହିତ ଆମେ କହିପାରିବା ତାପମାତ୍ରାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେଇପାରେ। ତେବେ ଆମକୁ ଦେଖିବାକୁ ପଡିବ ଯୋଉ ବଙ୍ଗୋପସାଗରରେ ଆମେ ସମ୍ଭାବ୍ୟ ସିଷ୍ଟମ କହୁଛେ, ତାର ମୁଭମେଣ୍ଟ ଉପରେ ମଧ୍ୟ ଡିପେଣ୍ଡ କରିବ ରାଜ୍ୟରେ କେଉଁ ଭଳି ଆଗେ ଯୋଉ ରହିଛି 15 ତାରିଖ ପରେ ଆପଣଙ୍କର ପାଣିପାଗ କେମିତି ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆଲୋଚନା ହୋଇଥିବାରୁ ମତାମତ।